ନମସ୍କାର, ଜୁହାର, ଜୟ ମାଁ ଗଞ୍ଜାହାଳି, ଜୟ ମାଁ ସମଲେଇ, ଜୟ ମାତା ଦି। ତ ଫେର୍ ଥରେ ଦ ହିମେଶ ୟୁଟ୍ୟୁବ୍ ଚ୍ୟାନେଲ୍ କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଉ ଆଜି ହେଲା ଆମର 8 ନମ୍ବର ଦିନ, ସୁଣ୍ଡିମୁଣ୍ଡାରୁ ଡଙ୍ଗରଗଡ଼ ପାଦଯାତ୍ରାର 8 ନମ୍ବର ଦିନ। ଆଉ ଆମେ 8 ନମ୍ବର ଦିନରେ ଫାଇନାଲି ସକ୍ସେସଲି ସେଫଲି ଆମେ ପାଇଦଲ ଯାତ୍ରା କମ୍ପ୍ଲିଟ୍ କରିକରି ଆମେ ଗାଁକେ ରିଟର୍ନ କରୁଛୁଁ। ଆଉ କାଲି ରାତି 12 ବଜେ ଆମେ ଟ୍ରେନ୍ରୁ ଉତରଲୁ। ଗଲାବେଲେ ତ ପାଇଦଲ ଯାତ୍ରା ଗଲୁ, ଆଉ ଆସିଲା ବେଲେ ଟ୍ରେନ୍ରେ ବଗି କରି ଆସିଲୁ। ଆର୍ କାଲି ରାତି 12 ବଜେ ଆମେ ଟ୍ରେନ୍ରୁ ଉତରି କରି ଏଇଟା ଆମ ସୁଣିମୁଣ୍ଡା ଗାଁକେ ଯିବା ଲାଗି ଅଧା ଦୂର ଆସିଲୁ ନା। ଏ ଆମର ପଛଆଡ଼େ ସେ ସିନ୍ଧେକେଲା ଆଉ ସାଇଡ଼୍ ଏଇଟା ଯେନ୍ଟା ଦେଖୁଛ, ଏଇଟା ଦେହଲି ପାହାଡ଼ କହେସନ୍। ଆଉ ମୌସମ ମାନେ ଦେଖୁଥିବ କେନ୍ତା ପୁରା ମସ୍ତ ଲାଗୁଛେ। ଯେତେ ହେଲେ ବି ଆମର area one of the best। ଆଉ ଟିକେ ଇନଫର୍ମେସନ୍ ଲାଗି କହେମି କି ଆମେ ଏବେକା ଗାଧି ଗୁଧା କରି ରେଡ଼ି ହେଲୁନା, ଆଉ ଏବେ ଆଗକେ ଯିମା। ଆଉ ଖରା ଦେଖୁଥିବ, ସକାଳ ସକାଳ ଖରା ବି ଟିକେ ମସ୍ତ ହେଇଗଲା ନା। ତ ଇନ ଦେଖି କରି କରି ମାନେ ଖରାର ଏଣ୍ଟରଟେନମେଣ୍ଟ ମଜା ଉଠେଇ କରି ଆଗକେ ଯିମା। ତ ଟାଇମ୍ ୱେଷ୍ଟ ନାଇଁ କରି କରି ଭିଡ଼ିଓଟାକେ ଷ୍ଟାର୍ଟ କର୍ମା, ଆଉ ଚାଲ ଯିମା। ଖରା ଦେଖୁଛ ତ, ଖରା କେନ୍ତା କରିଛି?
ଖରାର କଥା ନାଇଁ କରେ ବାବୁ, 8 ଦିନ ପୁରି ଗଲାନେ, କେତେବେଲେ ଘର ଯେସି ଚାଲି ଚାଲି ଗୋଡ଼ ହାତ ମାନଙ୍କର ଛତି ଲାଇଟି ଗଲାନି ବାଟକେ।
ତୋର ଆଡ଼େ କାଣା ଖବର ଅଛି?
ମୋର ଆଡ଼େ ତ ଆମେ ପୁରା ପିଓର ଦେଶୀ ବାଲା ହେ। ଖରା ଯେତେ କଲେ ବି ଫରକ ନାଇଁ।
ମହୁଲି ପାନି ବଲ।
ହଁ, don't care ନା।
ତ ଚାଲ ଯିମା, ଏ ଦେଖ। ତ ଗାଁକେ ପହଞ୍ଚବାର ଆଗରୁ ଆମର ସାଙ୍ଗେ ଯେତେ ଲୋକ ଆମେ ଅଛୁଁ, ସବକର ଇଣ୍ଟ୍ରୋଡକ୍ସନ୍ ଟିକେ ଦେବା ଲାଗି ଚାହେମା। ଫାର୍ଷ୍ଟ ତୁଇ ଦେ ତୋର ଇଣ୍ଟ୍ରୋଡକ୍ସନ୍।
ନମସ୍କାର, ଜୁହାର, ଜୟ ମାଁ ଗଞ୍ଜାହାଳି, ଜୟ ମାଁ ସମଲେଇ, ଜୟ ମାତା ଦି। ମୋର୍ ନାଁ ହଉଛେ କ୍ଷୀରସିନ୍ଧୁ ଗହିର, ଯେନ୍ଟାକି ମୁଇଁ ବି ଆଏସି ଦ ହିମେଶ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆପଣମାନେ ଜାଣିଥିବେ ମକେ।
ଟିକେ ରହିଛେ।
ଟିକେ ରହିଛେ, ଲାଇକ୍ କରିବେ।
ଆଉ
ହ୍ୟାଲୋ, ହାଏ, ନମସ୍କାର, ଜୁହାର। ମୋର୍ ନାଁ କୌଶିକ ଗହିର। ଆରୁ ପାଇଦଲ ଯାତ୍ରାରେ ଆମେ ଡଙ୍ଗରଗଡ଼ ଯାଇଥିଲୁ। ଡଙ୍ଗରଗଡ଼ ଆମେ ଏଟା ଆଜି ହେଲା ଆମର୍ 8 ନମ୍ବର ଦିନ। ଆରୁ 8 ନମ୍ବର ଦିନରେ ଆମେ ଏଟା ଫେରୁଛୁଁ। ଆମେ ସିନ୍ଧେକଲା ପାଖେ ଅଛୁଁ। ଆରୁ ଏବେ ଫ୍ରେଶ୍ ଫ୍ରେଶ୍ ହେଇକରି ଘର୍ ଯାଉଛୁଁ, ହେଲା, ଘର୍ ଯାଉଛୁଁ। ଦ ହିମେଶ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ କେ ଲାଇକ୍ ଆର୍ ସବସ୍କ୍ରାଇବ୍ କରବେ। ମୋର୍ ଏତ୍କି ରିକ୍ୱେଷ୍ଟ କରୁଛେଁ ମୁଇଁ।
ରିକ୍ୱେଷ୍ଟ।
ଆର୍ ଆଗକେ ବଢ଼ାବେ, ତୁମର ମନକର ସପୋର୍ଟ ଥାଉ। ଜୟ ମାତା ଦି।
ଜୟ ମା ଗଞ୍ଜାହାଳି।
ଜୟ ମା
ତ ଗଞ୍ଜାହାଳି। ଏଇଟା ଥିଲା ଆମର ଦୁଇ ଲୋକର ଇଣ୍ଟ୍ରୋଡକ୍ସନ୍। ମକେ ତ ଆଗଲେ ତୁମେ ଜାଣିଥିବ। ଆଉ ଏଇ ପ୍ରାୟ ମୋର ଚ୍ୟାନେଲରେ ଇଏ ସେ ମୋର୍ ସାଙ୍ଗେ ସବୁବେଲେ ଥିସି। ଆଉ ନେକ୍ସଟ ଆଗକେ ଯେତେକି ଦେଖବ କି ନି, ଇ ବହୁତ ଭିଡ଼ିଓ ଥିବା।
ମୁଇଁ ବି ଆଇତି ହେଲେ କି
ବବା ବି ଆଇତେ ଯେ ଟିକେ ବବା ଟିକେ ମାନେ ପର୍ସନାଲ କାମ ଟିକେ, ମାନେ ଘରର ବଡ଼ ଲୋକ ହେଇଥିବା ହିସାବେ ଘରର କାମ ଧନ୍ଦାକେ ଟିକେ ବେଶୀ ଧ୍ୟାନ ଦେସନ୍, ତ ଆସି ନି ପାରନ୍। ଆଉ ଗୋଟେ ଜିନିଷ୍, ଚାଲ ଆଜି ଆମ ଗାଁର ଲୋକର ରିଆକ୍ସନ୍ କାଣା ଥିବା ଯେ ସେ ରିଆକ୍ସନ୍ ଦେଖାମା ତମକୁ। ଆଉ ଏବେ କା ଯିମା ତ ସିନ୍ଧେକେଲାରେ ଟିଫିନ୍ ପତର କର୍ମା ଆଉ ଯିମା। ତ ଚଲ ଯିମା। ତ ଏଇଟା ସିନ୍ଧେକେଲା ପହଞ୍ଚି ଗଲୁ ନା, ଆର୍ ଏଇଟା ନେତ୍ର କଲ୍ କରିଛେ, ଯିମି ତମର ଲଗେ ବୋଲିକରି। ନେତ୍ର ବାବୁ ଆମର ବଡ଼ ସପୋର୍ଟରଟେ ସେଇଟା ବି। ଆଉ ଏବେ ସିନ୍ଧେକେଲା କିଛି ଏନ୍ତା ଖରା କରୁଛେ, ଆଉ ଖାଲି ଖାଲି ଲୋକ ଦେଖୁଛନ୍, ଲୋକମାନେ ତାଙ୍କେ ଛାଡ଼ି ଫାଡ଼ି ଦଉଛନ୍ତି ପାରି ପାରି, କାଣା କରିଛନ୍ ଆଡ଼େ ଏଇଟା ମାଗେ ଖବର। ତ ଏଇଟା ଆମେ ମାର ଦର୍ଶନ ଟିକେ କରିଦେମା, ଆମ ସିନ୍ଧେକେଲାର ଦର୍ଶନୀ ମାର, ତାପରେ ଟିଫିନ୍ କର୍ମା ବୋଲେ ଆଗକେ ଆଉଛୁ। ତ ଯିମା, ଚାଲ, କେନ୍ ଲାଗୁଛେ ମା। ହଁ, ଚାଲ ଯିମୁ।
ହ୍ୟାଲୋ ବନ୍ଧୁ।
ଏ, କେନ୍ତା?
ଭଲ୍, ଭଲ୍। କେନ୍ ବସୁଛ?
ଏଇଟା ଆକ୍ଚୁଆଲି କିନି ଆମ ସୁଣ୍ଡିମୁଣ୍ଡାରୁ, ଆମ ଗାଁରୁ ଡଙ୍ଗରଗଡ଼ ଚାଲିକରି ଗଲୁ, ଆସିଲା ବେଲେ ଦର୍ଶନ କଲୁ ମାର, ଆଉ ରିଟର୍ନ ହଉଛୁ ଟ୍ରେନ୍। ଆଉ ଦର୍ଶନୀ ମାର ଯଦି ସାମ୍ନାକେ ଆଇଛୁ ମାନେ ତାଙ୍କେ ଟିକେ ବି ଦର୍ଶନ କରିଦେମା। ଆଉ ଭଲ୍ ତ?
ଭଲ୍, ଆଉ ତମେ କେନ୍ତା, ଭଲ୍ ଅଛ?
6 ଦିନ ହେଇଗଲା ଯେ, 6 ତାରିଖ ଦିନ ବାହାରିଲୁ।
6 ତାରିଖ ଦିନ ବାହାରିଲ।
ପହଞ୍ଚି ଗଲୁ ନା, ଆଉ ଏବେକା ମା ଦର୍ଶନୀର ଦର୍ଶନ କର୍ମା। ସାମ୍ନାରେ ଏତେ ଭିଡ଼ ଅଛନ୍, ତମକୁ ଦେଖଉଛେଁ ରେ, ଦେଖିପାର କେତେ ଭିଡ଼ ଯେ। ଆଉ ଆମର୍ ସାଙ୍ଗ ଏଇଟା ଆମକୁ ଜଲ୍ଦି ଚାଲ ବୋଲେ ତାର ଏଇଟା ନେଇକରି ଯାଉଛନ୍, ମାର ଦର୍ଶନ କରିଦେବେ, ଟିକେଟ୍ କଟାଲା ଏନ୍ତା। ତ ଯାଉଛନ୍ ଦର୍ଶନ କର୍ମା ପଲାମା ଲୋକମାନଙ୍କ।
ଏଇଟା କଞ୍ଚାପଡ଼ା।
ମାର ଦର୍ଶନ କଲୁ, ଭିଡ଼ିଓ ତ ଭଲ୍ କରି ନାଇଁ ବନେଇ ପାରି। ଆଉ ଏବେକା ଯାଉଛୁଁ ସେ ପ୍ରସାଦ ମାନେ କାଣା କାଣା ନେଇକରି ଯିମା ଜଗା ବଲିଆରୁ ଆଉ।
ପତର କରି କରି ଘର ଯିମା। ଚାଲ ଯିମା। ଆଉ ଆଗରେ ଦେଖ କେତେ ଭିଡ଼ ଅଛନ୍ ଯେ, ତମକୁ ଦେଖଉଛେଁ, ପୁରା ମଜା ଆସିଯିବା। ନାସ୍ତା ଲାଗି ଏଇଟା ଜଗିଛୁ, ଆମର ବେଗ୍ ପତର ଲଗା ହେଇଛି, ଏଇଟା ଆମର। ତ ଟିଫିନ୍ ବି ଆସିଗଲା। ଏଇଟା କରି କରି ଆଜି ଘରକା ଯାଇକରି ଟିକେ ଖାଏମା, ହେ କି ନାଇଁ? କେନ୍ତା ଘର ପହଞ୍ଚିବା ଖୁସିରେ କେନ୍ତା ଲାଗୁଛି?
ମତେ ତ ଏତେ ଦିନ ପରେ ଘରର ଖାନା ଖାଇମି ଯେ କେନ୍ତା ଲାଗବା, କେନ୍ତା ଟେଷ୍ଟ ଲାଗବା ଯେ କହି ନି ପାରବା, କହି ନି ପାରବା, ସହି ବି ନି ପାରବା।
ଚଲୋ, ଧନ୍ୟ। ଏବେକା ନାସ୍ତା ପତର କରି କରି ପାର୍ସଲଟେ ଧରି କରି ଆସିଲୁ ନା ସିନ୍ଧେକେଲାର ଦୁର୍ଗା ମଣ୍ଡପ ପାଖାପାଖି। ଏଇଟା ସିନ୍ଧେକେଲାର ଗେଟ୍, ଯେନ୍ଟା ରାତ ବେଲା ଲିଚୁ ବଲ୍ ଯାଉଛି, ପୁରା ଖତରା ଡେକୋରେଟ୍ କରାଯାଇଛି, ପୁରା ମସ୍ତ। ଏଇଟା ଚାଲିଛନ୍, ଖତରା ଲାଗିଛି। ଗେଟ୍ ଏଇଟା ଦେଖୁଛ ତ, ଏଇଟା ହେଲା ସିନ୍ଧେ। ତ ଏଇନା ପଛରେ ଦେଖମା, ପ୍ରସାଦର ଅସୁବିଧା କାଣା ହେବା କି ନାଇଁ ଯେ।
ଡଙ୍ଗରଗଡ଼ କେ ଯାଇକରି ଆସିଛେ ତମର ଝଣ୍ଡା ଦେଖ।
କେତେ ଦିନ ଲାଗଲା? 6 ଦିନ। ଏଦିନ ତମର ନେଇକି ଗଲା, ଏଦିନ ରାତି ବାହାରିଲୁ।
6 ଦିନ ଭିତରେ ତୁମେ ରିଟର୍ନ କଲ?
ଆଜି 8 ଦିନ।
8 ଦିନ ହେଲା।
ବୋଲେ ଚାଲି ଚାଲି।
ପାହାଡ଼ ଉପରେ ଯେନ୍, ପାହାଡ଼ ଉପରେ ମାଙ୍କର ପୁରା ଦର୍ଶନ କରି ପାରଲ?
ହଁ।
ସେନା କାଣା ମିରାକିଲ କାଣା?
ସେନା ହେଲା, ଏଇଟା ଯେନ୍ଟା ମାତା ହେଲା, ଏଇଟା ହେଲା ବମଲେଶ୍ୱରୀ।
ହଁ, ବମଲେଶ୍ୱରୀ।
ମୋଷ୍ଟ ଆଟ୍ରାକ୍ସନ୍, ଯେନ୍ଟା କି ଆମ ସିନ୍ଧେକେଲା ଏରିଆ କି ଆମ ବଙ୍ଗୋମୁଣ୍ଡା ଏରିଆରେ କେନ୍ଟା ଫେମସ୍? ଆମ ମା ଦ୍ୱାରଶୁନି।
ସେ ଏରିଆର ଲାଗି ସେଟା।
ଡଙ୍ଗରଗଡ଼, ଛତିଶଗଡ଼, ଆମର ଏରିଆ ବି ସେଟା ପୁରା ପଞ୍ଚମୀରୁ ଇମ୍ପୋର୍ଟାଣ୍ଟ ବହୁତ। ସବୁ ଆଡ଼େ ସିଆଡ଼େ ଲୋକ ଚାଲି ଯାଏସନ୍। ବାକି ଆମର ଏରିଆରୁ ଆମେ ଫାର୍ଷ୍ଟ, ଆମେ ତିନି ଲୋକ ଆମ ଗାଁରୁ ଆଗେ ଯାଇଥିଲୁ। ତ ଏଇଟା ପ୍ୟାକ୍ କଲୁ ନା, ଆଉ ଏଇଟା ଧରିକରି ଚାଲ ଯିମା। ଆଉ ଆମେ ବାହାରୁଛୁ ମନ୍ଦିରରୁ, ମନ୍ଦିର ବୋଲଛେ, ଦୋକାନରୁ, ଆଉ ଆଗକେ ଯିମା, ଚାଲ। ଏଇଟା ଆମର ସାମାନ ଗ୍ରୀନଟା। ପହଞ୍ଚି ଗଲୁ ନା ଆମେ ସିନ୍ଧେକେଲା ଚାନ୍ଦତରା ବ୍ରିଜକେ। ଆଉ ଖରା ତ ବଡ଼ ଭୟଙ୍କର କରୁଛେ, ମୁଡ଼େ ଢାବି ହେଇଯାଇଛୁ। ଆରୁ ଏ ଦେଖ, ଏଇଟା ଧରିଛୁ ଯେହେତୁ ଆର୍ କେନ୍ତା ଲାଗୁଛେ, କୁହୁରି କୁହୁରି ଯାଉଛୁ ବୋଲେ ଚଲେ। ଆଉ ଏଇଟା ମାନେ କିଣବା ଚକ୍କରରେ ଆମେ ଟ୍ରେନଟା ମିସ୍ କରିଦେଲୁ। ଟ୍ରେନ୍ ବୋଲେ ତାରିଣୀ ବସ୍, ତାରିଣୀ ବସ୍ ମିସ୍ ହେଇଗଲା, ତ ଚାଲି ଚାଲି ଯାଉଛୁ। ଚାନ୍ଦତରାରୁ ଯଦି ମିଲିଗଲା ବୋଲେ ତ ଯିମା, ନହେଲେ କାହାକୁ ଗୋଟେ କଲ୍ କର୍ମା, ନେଇ ଆସ ବୋଲେ, କାଏଁ କି ଆର୍ ନାଇଁ ଚାଲି ପାରୁନୁ, ହିମ୍ମତ ହାରିଗଲା। ଆମେ ଚାନ୍ଦତରା ତ ଗଲୁ, ଟିକେ ରେଷ୍ଟ କରିଥିଲୁ ଶୀତଲାରେ। ହେଦେ ଶୀତଲାରେ ତ ଆମକୁ ଆମ ଗାଁର ଆମ ବବା ମାନେ ଦେଖିଯାଇଛନ୍। ହେଦେ ବବା, ଆଉ ହେଦେ ଗୋଟେ ବବା, ଜୟ ମାତା ଦି। ଆମେ ଏ ପାଖେ ଟିକେ ରେଷ୍ଟ କରିଥିଲୁ, ଏଇଟା ନଈ ପାଖେ ସାମ୍ନାରେ, ଆଉ ଦେଖିଯାଇଛନ୍। ତ କଥାବାର୍ତ୍ତା ହେଇକରି ଆଉ ଯିମା। ନିନ୍ଦ ପୁରା କେନ୍ତା ଗଞ୍ଜି ପିଇଲା ଏନ୍ତା ଲାଗୁଛି। ଗଲା ଟିକେ ଶୋଇମା, ଦେଖୁଛ କି ନି?
ଦେଖଲା କେ ତ ମାନେ ପୁରା ସାକ୍ଷାତ ସେ ଯେ ଆମେ ମାତା ଦି ପୁରା ଦର୍ଶନ କରା ଲାଗଲା।
ପିତା ଦି ବାବା, ମାତା ଦି। ପିତା ଦି ଦେଖଲା।
ପିତା।
ତ ଏବେ ଚାଲି ଚାଲି ଆମେ ଚାନ୍ଦତରା ତ ଆସିଲୁ। ଏଇଟା ଆମ ଚାନ୍ଦତରା ଦୁର୍ଗା ମଣ୍ଡପ ସାମ୍ନାରେ, ଦୁର୍ଗା ମଣ୍ଡପ। ଜୟ ମାତା ଦି। ହଁ, ଏଇଟା ଆମ ଦୁର୍ଗା ଚାନ୍ଦତରାର। ତ ଫାଇନାଲି ଆମେ ପହଞ୍ଚି ଗଲୁନି ଆମ ଗାଁକେ, ଆଉ ଏନ୍ତା କିଛି ଗ୍ୟାଦରିଂ ହେଇଛନ୍ ଆମ ଗାଁର ଲୋକ।
ଫାଇନାଲି ଆମେ ପହଞ୍ଚି ଗଲୁ ଆମ ଗାଁକେ, ଆମ ଛୋଟିଆ ଗାଁଟାକେ। ଆଉ ଏଇଟା ଆମ ଗାଁର ଲୋକ ଧୁମଧାମ ସେ ଆମକୁ welcome କଲେ ଆଉ ଆମକୁ ଏତେ ସପୋର୍ଟ କରୁଥିବାରୁ thank you. ଆଉ ଏଇଟା ଆମ ବବା ଘର ଗଲି ଇଫାଲ ଅଛି, ଆମ ବବା ଯିମି ନା ଯିମି ନା ବୋଲଛନ୍। ତ ବବା ଖାଇକରି ଭେଟମା, ଚାଲ ଆସ। ପ୍ରସାଦ ରେଡ଼ି ହେଇଗଲା, ତାପରେ ଚલો ନେଇକରି ଯିମା। ତ ଆଜି ବ୍ଲଗ୍ ଭିଡ଼ିଓଟା ଏତେ ଥିଲା। ଆଉ ସମସ୍ତଙ୍କୁ ଦିଲରୁ ଧନ୍ୟବାଦ ଆମକୁ ଏନ୍ତା ସପୋର୍ଟ କରବାରୁ। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଗଲା ନା ଜାଣିପାରୁଛେଁ ହେଲେ ଆଉ ବେଶୀ ଆଗକେ ତ କହିବା ଲାଗି ନାଇଁ ଚାହୁଁ, ବାସ୍ ଏତ୍କି କି ଧନ୍ୟବାଦ ଦିଲରୁ। ଆଉ ଏତ୍କି କହିକରି ଆମ ବ୍ଲଗ୍ ଭିଡ଼ିଓଟା ଏଣ୍ଡିଙ୍ଗ କରୁଛୁଁ। ନମସ୍କାର, ଜୁହାର, ଜୟ ମା ଜୟ ମାତା ଦି।
ଜୟ ମାତା।